ନମସ୍କାର, ମୁଁ ଖୁସି, ସଚେତନ ଟାଇମ୍ସକୁ ଆପଣଙ୍କୁ ସ୍ୱାଗତ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅଧୀନସ୍ଥ ଶାଳିଆ କେନାଲ ରାସ୍ତା ପାର୍ଶ୍ୱରେ ପାହାଡ଼ର ପାଦଦେଶରେ ମା ତାରିଣୀଙ୍କ ମନ୍ଦିର ଅବସ୍ଥିତ। ମାଙ୍କ ମନ୍ଦିରକୁ ଯିବା ନିମନ୍ତେ ରାସ୍ତାର ସୁବିଧା ଭଲ। ବାଲୁଗାଁ ଠାରୁ ଚାଷଙ୍ଗରା ଗ୍ରାମ ରାସ୍ତା ଦେଇ ମାଙ୍କ ନିକଟକୁ ଯାଇପାରିବେ। NH 16 ଠାରୁ ନୂଆଗଡ଼ ରାସ୍ତା ଦେଇ ମାଙ୍କ ନିକଟକୁ ଯାଇପାରିବେ। ବାଣପୁର କୁମାରଙ୍କ ଛକ ଦେଇ ମାଙ୍କ ନିକଟକୁ ଯାଇପାରିବେ। ପୂଜକଙ୍କ କହିବା ଅନୁଯାୟୀ ଝିଣ୍ଟିକାପଲ୍ଲୀ, ଦଣ୍ଡିଗାଡ଼ିଆ, ହରିପୁର ଓ ନିକଟସ୍ଥ ଗ୍ରାମବାସୀ ମନ୍ଦିର ଦାୟିତ୍ୱ ବୁଝନ୍ତି। ମନ୍ଦିରର ଚତୁଃପାର୍ଶ୍ୱ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ମାଙ୍କ ଦର୍ଶନ ନିମନ୍ତେ ଦୂର ଦୂରାନ୍ତରୁ ଆସୁଥିବା ଭକ୍ତ ଶ୍ରଦ୍ଧାଳୁ ବାଲୁଗାଁ ଆସି ମନ୍ଦିର ନିକଟକୁ ଯିବେ। ସଚେତନ ଟାଇମ୍ସ ତରଫରୁ ପର୍ଯ୍ୟଟକ ଓ ଶ୍ରଦ୍ଧାଳୁଙ୍କୁ ଅନୁରୋଧ, ମା କାଳିଜାଇ ଓ ମା ଭଗବତୀଙ୍କୁ ଦର୍ଶନ କରିବା ସଙ୍ଗେ ସଙ୍ଗେ ମା ତାରିଣୀଙ୍କୁ ଦର୍ଶନ କରିପାରିବେ।
ଆପଣଙ୍କ ନାଁ କଣ?
ପ୍ରସନ୍ନ କୁମାର ହୋତା।
ଆପଣ କୋଉ ଗାଁର?
ପୁଞ୍ଜିଆ ଶାସନ।
ମାଙ୍କର ବଡ ପର୍ବ?
ତାଙ୍କର ବର୍ଷକୁ ଥରେ ଯଜ୍ଞ ହେଉଛି 4 ଦିନ ଏଠି। ଠାକୁରାଣୀ ବୁଡ଼ଠୁ ଆରମ୍ଭ ହେଉଛି।
କୋଉ ମା ପୂଜା ପାଉଛନ୍ତି ଏଠି?
ଏଠି ଅଛନ୍ତି ତାରିଣୀ ଅଛନ୍ତି, ଦୁର୍ଗା ଅଛନ୍ତି, ତରା ତାରିଣୀ ଅଛନ୍ତି, ଭଗବତୀ ବି ପୂଜା ପାଉଛନ୍ତି, ମଙ୍ଗଳା ବି ପୂଜା ପାଉଛନ୍ତି।
ମନ୍ଦିରକୁ କେତେ ବର୍ଷ ହେଲାଣି?
ପ୍ରାୟ 100 ବର୍ଷ ପ୍ଲସ୍। ଦୁଇଟା ପିଢ଼ି ସରି ପଳେଇଲେଣି, ମାନେ 100 ବର୍ଷ ପ୍ଲସ୍।
ମାଙ୍କର ପ୍ରିୟ ଭୋଗ କଣ ଏଠି ହଉଛି?
ଗୋଟେ ଥର ଚଙ୍କୁଡ଼ି ଭୋଗ ହେଉଛି, ଆଉ ବାକି ଯାହା ଭକ୍ତ ଆଣୁଛନ୍ତି ପୂଜା ହେଉଛି। ଚଙ୍କୁଡ଼ି ଭୋଗ ପାଇଁ ଚାରିଟି ଗାଁ ଝିଣ୍ଟିକାପଲ୍ଲୀ, ଦଣ୍ଡିଗାଡ଼ିଆ, ଖୁଣ୍ଟପଲ୍ଲୀ, ହରିପୁର ଦାୟିତ୍ୱ ନେଇକି ଗୋଟେ ଚାଉଳ 5 ଟଙ୍କା ଲେଖେ ଦେଉଛନ୍ତି ଦିନକୁ, ଭୋଗ ହେଉଛି ଏତିକି। ଆଉ ଯାହା ଦାତାଙ୍କର ଦାତା ଯାହା ଦେଉଛନ୍ତି ତାପରେ ହେଉଛି ଆଉ ଭୋଗ।
ମନ୍ଦିର କୋଉ କୋଉ ଗ୍ରାମବାସୀ ବୁଝୁଛନ୍ତି?
ଝିଣ୍ଟିକାପଲ୍ଲୀ, ଦଣ୍ଡିଗାଡ଼ିଆ, ଖୁଣ୍ଟପଲ୍ଲୀ, ହରିପୁର।